ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ବେଲ୍ ଆଇକନ୍, ନୂଆ ଅପଡେଟ୍ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ପ୍ରତିଥର ଭଳି ପ୍ରତିଦିନ ଭଳି ଆମେ ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟେକ୍ନିକାଲ ନ୍ୟୁଜ୍, ଟେକ୍ନିକାଲ ଅପଡେଟ୍ ଏବଂ କରେଣ୍ଟ ଅପଡେଟ୍ ବିଷୟରେ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଆମେ ଜଣେଇବୁ କି ଆପଣଙ୍କର ଆଧାର କାର୍ଡ଼ ଆପଣମାନଙ୍କ ପାଇଁ କେତେ ଜରୁରୀ ଏବଂ କେଉଁ କେଉଁ କ୍ଷେତ୍ରରେ ଆଧାର କାର୍ଡ଼ଟା ଅନିବାର୍ଯ୍ୟ ବାଧ୍ୟତାମୂଳକ ହୋଇଯାଇଛି, ଯେଉଁଥିପାଇଁ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼କୁ ଅପଡେଟ୍ କରି ରଖିବା ପାଇଁ ପଡ଼ିବ। ତ ସେଇ ସମ୍ବନ୍ଧରେ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉଥରେ ଅନୁରୋଧ ରଖିବି କି ଆପଣମାନେ ଯଦି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଧାର କାର୍ଡ଼ କେଉଁ କେଉଁ ଜିନିଷ ପାଇଁ ଅତି ଅନିବାର୍ଯ୍ୟ ହୋଇଯାଇଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଧାର କାର୍ଡ଼ର ଆବଶ୍ୟକତା ଏତେ ମାତ୍ରାରେ ବଢ଼ିଯାଇଛି ଏବଂ ଆଧାର କାର୍ଡ଼କୁ ଏତେ ମାତ୍ରାରେ ଇମ୍ପୋର୍ଟାନ୍ସ ଦିଆଯାଉଛି କି ବହୁତ ଜାଗାରେ ଆପଣଙ୍କୁ ଆଧାର କାର୍ଡ଼ ଯଦି ନଥାଏ ଆପଣମାନଙ୍କ ପାଖରେ, ତେବେ ବହୁତ ସାରା ପ୍ରୋବ୍ଲେମରେ ଆପଣ ପଡ଼ିବାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି ଆମେ ଜଣେଇବୁ କି ଆପଣଙ୍କର ଆଧାର କାର୍ଡ଼ କେଉଁ କେଉଁ ଜିନିଷ କ୍ଷେତ୍ରରେ ଆପଣଙ୍କୁ ଅନିବାର୍ଯ୍ୟ ବା ବାଧ୍ୟତାମୂଳକ ରହିଛି। ସେଇ ଜିନିଷ ଗୁଡ଼ିକ ହେଉଛି, ପ୍ରଥମତଃ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇଥିରେ ଆପଣଙ୍କର ଆଧାର କାର୍ଡ଼କୁ ସଂଲଗ୍ନ କରିବା ବାଧ୍ୟତାମୂଳକ ହୋଇଯାଇଛି, ଯାହାକି ଜୁଲାଇ 1ରୁ ଲାଗୁ ହୋଇଯିବ ଏହି ନିୟମଟି। ଏବଂ ଡିସେମ୍ବର 31 ସୁଦ୍ଧା ଯଦି ଆପଣମାନେ ଆପଣଙ୍କର ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଜଏଣ୍ଟ କରୁନାହାନ୍ତି, ତେବେ ଆପଣଙ୍କର ବ୍ୟାଙ୍କ ଖାତାଟି ଫ୍ରିଜ୍ ହୋଇଯିବାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଏବେ ଯିବା ସେକେଣ୍ଡ ନ୍ୟୁଜ୍, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ପାଇଁ ନିହାତି ଆବଶ୍ୟକ କି ଆପଣମାନେ ଯଦି କଲେଜ ଷ୍ଟୁଡେଣ୍ଟ ହେଇଥାନ୍ତି କି ସ୍କୁଲ ଷ୍ଟୁଡେଣ୍ଟ ହେଇଥାନ୍ତି, ତେବେ ଆପଣ ଯଦି ସ୍କଲାରସିପ୍ ପାଇବାକୁ ଏଲିଜିବୁଲ୍ ହୁଅନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼କୁ କନେକ୍ଟେଡ଼ କରିବାକୁ ପଡ଼ିବ ଆପଣଙ୍କର ସ୍କଲାରସିପ୍ ଫର୍ମ ସହିତ। ତ ଦର୍ଶକ ବନ୍ଧୁ, ତୃତୀୟ ଜିନିଷ ହେଉଛି ଯେଉଁଥିପାଇଁ କି ଆଧାର କାର୍ଡ଼ଟି ଅତି ଆବଶ୍ୟକ ହେଇଛି, ସେଇ ଜିନିଷଟି ହେଉଛି ଆପଣ ଯଦି ଗଭର୍ଣ୍ଣମେଣ୍ଟ ଦୋକାନ ବା ଆପଣ ଯେଉଁ ରାସନ କାର୍ଡ଼ ଯେଉଁଠୁ ଆପଣ ପାଇବେ, ସେଇ ଦୋକାନରୁ ଯଦି ଆପଣମାନେ ଜିନିଷ ରିସିଭ୍ କରୁଛନ୍ତି, ତେବେ ସେଇ ଦୋକାନରେ ଆପଣଙ୍କୁ ଆଧାର କାର୍ଡ଼ ଶୋ କରିବାର ନିହାତି ଆବଶ୍ୟକ ପଡ଼ିବ, because ଏଇ ଜିନିଷଟି ଜୁଲାଇ 1ରୁ ବାଧ୍ୟତାମୂଳକ ହେଇଯିବ। ଏବଂ ଚତୁର୍ଥ ଜିନିଷ ଯେଉଁଥିପାଇଁ ଆଧାର କାର୍ଡ଼ ଅତି ଆବଶ୍ୟକ ହେଇଯିବ, ଅନଲାଇନ୍ ରିହାତି ଟିକେଟ୍ ଯଦି ଆପଣ ବୁକ୍ କରିବେ, ଟ୍ରେନ୍ ଟିକେଟ୍ ଯଦି ବୁକ୍ କରିବେ, ସେଥିପାଇଁ ଜୁଲାଇ 1 ଠାରୁ ଆପଣଙ୍କର ଆଧାର କାର୍ଡ଼ ଅତି ଅନିବାର୍ଯ୍ୟ ହେଇଯିବ। ତ ଆପଣ ଯଦି ଆଧାର କାର୍ଡ଼ ଆପଣମାନଙ୍କ ପାଖରେ ନାହିଁ, ତେବେ ଆପଣ ଟିକେଟ୍ ବୁକ୍ କରିପାରିବେ ନାହିଁ। ତ ଆପଣଙ୍କର ଆଧାର କାର୍ଡ଼କୁ ଏବେ ହିଁ ବନେଇ ନିଅନ୍ତୁ ଯଦି ଆପଣମାନେ ବନେଇ ନାହାନ୍ତି। ତ ପଞ୍ଚମ ନିୟମ ଯେଉଁଟାକି ହେଉଛି କି ପାସପୋର୍ଟ ପାଇଁ ଆଧାର କାର୍ଡ଼ ଅତି ଜରୁରୀ ହେଇଯାଇଛି ଆପଣମାନଙ୍କ ପାଇଁ। ତ ପାସପୋର୍ଟ ଯଦି ଆପଣ ବନାଉଛନ୍ତି, ତେବେ ଜୁଲାଇ 1ରୁ ଆପଣଙ୍କର ଆଧାର କାର୍ଡ଼କୁ ପାସପୋର୍ଟ ସହିତ ସଂଲଗ୍ନ କରନ୍ତୁ ଏବଂ ପାସପୋର୍ଟ ଯଦି ଆପଣ ତିଆରି କରିବେ ଫ୍ୟୁଚରରେ, ତେବେ ଆପଣଙ୍କୁ ଅତି ଆବଶ୍ୟକ ପଡ଼ିବ ଆଧାର କାର୍ଡ଼, ଯେଉଁଟାକି ଆପଣଙ୍କୁ ବାଧ୍ୟତାମୂଳକ ହେଇଯାଇଛି ଏବେ। ତ ଷଷ୍ଠ ଜିନିଷ ଯେଉଁଥିପାଇଁ ଆପଣଙ୍କର ଆଧାର କାର୍ଡ଼ ଅନିବାର୍ଯ୍ୟ ହୋଇଯିବ, ସେ ଜିନିଷଟି ହେଉଛି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ହେଉଛି, ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼କୁ ସଂଲଗ୍ନ କରିବା ଅତି ଆବଶ୍ୟକ ହୋଇଯିବ। ଯେମିତିକି ଆପଣଙ୍କର ଅଟଳ ପେନ୍ସନ୍ ଯୋଜନା, ଗୃହ କଲ୍ୟାଣ ଯୋଜନା, ଚାଇଲ୍ଡ ଡେଭଲପମେଣ୍ଟ ସ୍କିମ୍, ଯେଉଁ ଜିନିଷ ଗୁଡ଼ିକ ପାଇଁ ଟ୍ରେନିଂ ଷ୍ଟାର୍ଟ ହେବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ, ସେଥିପାଇଁ ଆପଣଙ୍କୁ ଆଧାର କାର୍ଡ଼କୁ ସଂଲଗ୍ନ କରିବା ନିହାତି ଆବଶ୍ୟକତା ରହିଛି। ସେଭେନ୍ ଜିନିଷ ଯେଉଁଥିପାଇଁ ଆପଣଙ୍କୁ ଆଧାର କାର୍ଡ଼କୁ ସଂଲଗ୍ନ କରିବାକୁ ପଡ଼ିବ, ଆପଣଙ୍କର ଯଦି ଆପଣ LPG ଉପଭୋକ୍ତା ହେଇଥାନ୍ତି, ଗ୍ୟାସ୍ କନେକ୍ସନ୍ ରଖିଛନ୍ତି, ତେବେ ଆପଣଙ୍କୁ ଆଧାର କାର୍ଡ଼ ସଂଲଗ୍ନ କରିବାର ନିହାତି ଆବଶ୍ୟକତା ରହିଛି ଏବଂ ଆଧାର କାର୍ଡ଼ ସେ ଜିନିଷ ପାଇଁ ଅତି ଜରୁରୀ ହେଇଯିବ। ଦେନ୍ ଅଷ୍ଟମ ଜିନିଷ ଯେଉଁଟାକି ହେଉଛି, ଆପଣ ଯଦି ପ୍ୟାନ୍ କାର୍ଡ଼ ବନେଇବେ ଫ୍ୟୁଚରରେ ୟା ପରେ ଜୁଲାଇ 1 ପରେ, ତେବେ ଆପଣଙ୍କୁ ଆଧାର କାର୍ଡ଼ କମ୍ପଲସରି ହେଇଯିବ। ଆପଣଙ୍କୁ ଆଧାର କାର୍ଡ଼ ନଦେଲେ ପ୍ୟାନ୍ କାର୍ଡ଼ ଆପଣଙ୍କର ବନିବ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଯିବା ନାଇନ୍ ଜିନିଷ ଯେଉଁଥିପାଇଁ ଆଧାର କାର୍ଡ଼ ଅତି ଇମ୍ପୋର୍ଟାଣ୍ଟ ହେଇଯିବ। ସେ ଜିନିଷଟି ହେଉଛି, ଆପଣ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି ଆପଣଙ୍କର ଆଧାର କାର୍ଡ଼କୁ ସଂଲଗ୍ନ କରିନାହାନ୍ତି, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିସେମ୍ବର 31 ପରେ ଡରମାଣ୍ଟ ହେଇଯିବାର ସମ୍ଭାବନା ରହିଛି। ଏବଂ ଆପଣ ଯଦି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି ଏବଂ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ, ତେବେ ଆପଣଙ୍କୁ ଆଧାର କାର୍ଡ଼ ସଂଲଗ୍ନ କରିବା ନିହାତି ଜରୁରୀ ରହିଛି। ଏବଂ ଦର୍ଶକ ବନ୍ଧୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କହି ରଖିବି କି ଆପଣଙ୍କର ଆଧାର କାର୍ଡ଼ ଯଦି ଆପଣ 3 ବର୍ଷ ଲଗାତାର ୟୁଜ୍ କରୁନାହାନ୍ତି, ତେବେ ଆପଣଙ୍କର ଆଧାର କାର୍ଡ଼ ଡରମାଣ୍ଟ ହେଇଯିବାର ସମ୍ଭାବନା ଅଛି, ନିଷ୍କ୍ରିୟ ହୋଇଯିବାର ସମ୍ଭାବନା ଅଛି, ଯେଉଁଟାକି ଆପଣଙ୍କର ମନେ ରଖିବା ନିହାତି ଜରୁରୀ। ଏବଂ ଆପଣଙ୍କର ଆଧାର କାର୍ଡ଼କୁ 3 ବର୍ଷ ଭିତରେ ନିହାତି ୟୁଜ୍ କରିବାର ଆବଶ୍ୟକତା ରହିଛି, ନହେଲେ ବ୍ଲକ୍ ହେଇଯିବାର ସମ୍ଭାବନା ବହୁତ ରହିଛି। ଏବଂ ଦଶମ ଜିନିଷ ଯେଉଁଥିପାଇଁ ଆଧାର କାର୍ଡ଼ର ଆବଶ୍ୟକତା ରହିଛି, ସେଇ ଜିନିଷଟି ହେଉଛି ଆପଣଙ୍କର ଆଧାର କାର୍ଡ଼ ନିଷ୍କ୍ରିୟ ଅଛି ବା ସକ୍ରିୟ ଅଛି, ସେଇ ଜିନିଷ ଜାଣିବା ପାଇଁ ଆପଣଙ୍କୁ UIDAI ରେ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଆଧାର କାର୍ଡ଼ ନିଷ୍କ୍ରିୟ ଅଛି ନା ସକ୍ରିୟ ଅଛି ତାହା ଜାଣିବେ। ଯଦି ଆପଣଙ୍କର ନିଷ୍କ୍ରିୟ ହେଇଯାଇଛି, ତେବେ ଆପଣଙ୍କର ସପୋର୍ଟିଂ ଡକୁମେଣ୍ଟ ସହ ଆଧାର କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ 25 ଟଙ୍କାର ଫିସ୍ ଦେଇ ଆପଣଙ୍କର ଆଧାର କାର୍ଡ଼କୁ ଆକ୍ଟିଭ୍ କରିଦେବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, 11ତମ ଜିନିଷ ଯେଉଁଥିପାଇଁ ଆପଣଙ୍କର ଆଧାର କାର୍ଡ଼ ଅତି ଜରୁରୀ, ସେ ଜିନିଷଟି ହେଉଛି କି ଗଭର୍ଣ୍ଣମେଣ୍ଟ ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସବସିଡ଼ି ପ୍ରୋଗ୍ରାମ୍ ରହିଛି ବା ଯାହା ଟ୍ରେନିଂ ପ୍ରୋଗ୍ରାମ୍ ରହିଛି, ସେଇଥିପାଇଁ ଆପଣଙ୍କର ୟା ପରେ ଜୁଲାଇ 1 ପରେ ଆଧାର କାର୍ଡ଼ଟି ଅତି ଜରୁରୀ ହେଇଯିବ। ତ ଆପଣଙ୍କର ଆଧାର କାର୍ଡ଼ ଯଦି ଆପଣମାନେ ବନେଇ ନାହାନ୍ତି, ତେବେ ଏବେ ହିଁ ବନେଇ ନିଅନ୍ତୁ, ଯାହାଫଳରେ ବହୁତ ଗୁଡ଼ିଏ ପ୍ରୋବ୍ଲେମରୁ ଆପଣ ବଞ୍ଚି ଯାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଜାଣିଲେ କି ଆପଣଙ୍କର ଆଧାର କାର୍ଡ଼ ଆପଣମାନଙ୍କ ପାଇଁ କେତେ ଜରୁରୀ ଏବଂ କେଉଁ କେଉଁ ଜିନିଷରେ ଆପଣଙ୍କର ଆଧାର କାର୍ଡ଼ଟା ଅନିବାର୍ଯ୍ୟ ଏବଂ ବାଧ୍ୟତାମୂଳକ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଏଇ ପଦକ୍ଷେପଟା, ଏଇ ସପୋର୍ଟଟା ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ଏବଂ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇଯିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।